ଭଲ ପାଇବା ମୋର ଥିଲା, କିନ୍ତୁ ତାର ଫ୍ରେଣ୍ଡସିପ୍ ଥିଲା। ଯେମିତି ଲୋକଙ୍କର ବି ଭୁଲ ଧାରଣା ଥିଲା କି ଆମ ଭିତରେ କିଛି ଅଛି, ଠିକ୍ ସେମିତି ମୋର ବି ଭୁଲ ଧାରଣା ଥିଲା। ଏମିତିରେ ତାର ଭୁଲ ନଥିଲା, ଭୁଲ ତ ମୋର ଥିଲା। ସିଏ ଫ୍ରେଣ୍ଡସିପ୍ର ହାତ ବଢ଼େଇଥିଲା ଆଉ ମୁଁ ତାକୁ ଅଲଗା କିଛି ଭାବି ନେଇଥିଲି। ତାର ମୋ ସହ ଭେଟ ହେବା ଫ୍ରେଣ୍ଡସିପ୍ ଥିଲା, ତାର କଥା ହେବା, ଚାଟ୍ କରିବା ଫ୍ରେଣ୍ଡସିପ୍ ହିଁ ଥିଲା, ସବୁକିଛି ପ୍ରୋବ୍ଲେମ୍ ସେୟାର କରିବା ଫ୍ରେଣ୍ଡସିପ୍ ଥିଲା, ସାଙ୍ଗ ହେଇ ହସିବା କାନ୍ଦିବା ସବୁକିଛି ଆମର ଫ୍ରେଣ୍ଡସିପ୍ ହିଁ ଥିଲା। ଜାଣିନଥିଲି କି ସିଏ ମୋ ସହ ରହିବାଟା ଦୁନିଆର ସବୁଠୁ ବଡ଼ ଖୁସି ମୋତେ ଦେଇଦେବ ବୋଲି। ଆଉ ମୁଁ ତା ପ୍ରେମରେ ପଡ଼ିଯାଇଥିଲି। ସିଏ ତ ମୋ ଲାଇଫ୍ରେ ଏମିତି ଚାଲି ଆସିଥିଲା, କିନ୍ତୁ ସିଏ ଆସିଲା ପରେ ମୋ ଲାଇଫ୍ରେ ତାକୁ ପାଇବା ମୋ ଜୀବନର ଲକ୍ଷ୍ୟ ହେଇଯାଇଥିଲା। ଭଗବାନଙ୍କୁ ଦିନରାତି ଡାକୁଥିଲି, ଯେମିତି ମୋ ହୃଦୟରେ ତା ପାଇଁ ବହୁତ ସାରା ଭଲ ପାଇବା ଅଛି, ବାସ୍ ତା ହୃଦୟରେ ମୋ ପାଇଁ ଟିକେ ଜାଗା ଦରକାର, ବାସ୍ ଟିକେ ଭଲ ପାଇବା ତା ହୃଦୟରୁ ଚାହେଁ। ମୁଁ ବି ଚାହୁଁଥିଲି କି ଭଲ ପାଇବା ବଦଳରେ ଭଲ ପାଇବା ମିଳିଲେ କେମିତି ଫିଲ୍ ହୁଏ। ଭାଗ୍ୟରେ ତ ସେ ମୋ ଲାଇଫ୍ରେ ଚାଲି ଆସିଥିଲା, କିନ୍ତୁ ମୋର କେବେ ସେ ହେଇପାରିଲାନି। ତା ପାଖରେ ମୋର କିଛି କମ୍ପ୍ଲେନ୍ ନାହିଁ, କମ୍ପ୍ଲେନ୍ ଅଛି ସେଇ ଭଗବାନଙ୍କ ଉପରେ କି ଯିଏ ଆମ ଲାଇଫ୍ରେ ଆମର କେବେ ହେଇପାରିବନି ତାକୁ ଆମ ଲାଇଫ୍ରେ ଆଣନ୍ତି କ'ଣ ପାଇଁ। ଭଲ ପାଇବାରେ କଷ୍ଟ ହୁଏ ଶୁଣିଥିଲି, କିନ୍ତୁ ସେ ଭଲ ପାଇବା ଯେବେ ୱାନ୍ ସାଇଡ଼୍ରୁ ହେଇଥାଏ, ହୃଦୟ ଚୁନା ଚୁନା ହେଇଯାଏ। ଆଜି ତା ହସ ହସ ମୁହଁ ଦେଖି ମୁଁ ବି ହସିଦିଏ, ହେଲେ ଏତିକି ଅଫସୋସ କି ତା ହସର କାରଣ